ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଶ ସାରା ବିଛାଇ ହୋଇ ପଡ଼ିଛି ଅଦୃଶ୍ୟ ଲୁଟେରାର ମାୟାଜାଲ। ଟିକିଏ ଅସାବଧାନ ହେଲେ ପତ୍ତା କଟିଯିବା ସ୍ୱାଭାବିକ। ପ୍ରତି ମୁହୂର୍ତ୍ତରେ ସଜାଗ ଏବଂ ସତର୍କ ହୋଇ ଆଗକୁ ଚାଲିବା ନିହାତି ଜରୁରୀ। କେଉଁ ମୁହୂର୍ତ୍ତରେ କ'ଣ ଯେ ଘଟିବ ତାକୁ ଆକଳନ କରିବା ସମ୍ଭବ ନୁହେଁ। କୌଣସି ଏକ ଦୁର୍ବଳ ସମୟରେ ସାଇବର ଫ୍ରଡ୍ଙ୍କ ଅଦୃଶ୍ୟ ଜାଲ କେତେବେଳେ ଯେ ଛନ୍ଦିଦେବ ତାହା ଜାଣିବା ମୁସ୍କିଲ। ଏଥିପାଇଁ ନିଜ ବୁଦ୍ଧି ବିବେକ ଖଟାଇ ସିଚୁଏସନକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିପାରିଲେ ହୁଏତ ଆଗକୁ ସେମିତି କିଛି ଅଘଟଣ ଘଟିବାର ସମ୍ଭାବନା କମ୍। ଏମିତି ବି ହୁଏ, ଯେତେ ସତର୍କ ହେଲେ ବି ବେଳେବେଳେ କନସେନ୍ଟ୍ରେସନ୍ ଫେଲ୍ କରିଥାଏ ଏଇ ମଣିଷର। ବିଭିନ୍ନ ଆପ୍ ଜରିଆରେ ଗ୍ରାହକଙ୍କୁ ଟାର୍ଗେଟ କରିଥାନ୍ତି ସାଇବର ଲୁଟେରା। ହଠାତ୍ କିଛି ବୁଝିବା ଆଗରୁ ସବୁକିଛି ହୋଇଯାଏ ଓଲଟପାଲଟ। ଆକାଉଣ୍ଟରୁ ସାଫ୍ ହୋଇଯାଏ ଟଙ୍କା। ଶେଷରେ ପରିସ୍ଥିତିକୁ ନେଇ ଅସହାୟ ପାଲଟିଯାଆନ୍ତି ଚରିତ୍ରମାନେ।
ସାଇବର କ୍ରାଇମ୍ର ଗୋଟେ ବଡ଼ ଦିଗ ହେଉଛି ବେଟିଂ ସ୍କାମ୍। ବେଟିଂ ସ୍କାମ୍ରେ ଗତ ବର୍ଷ ପାଖାପାଖି 500 କୋଟିରୁ ଅଧିକା ଫ୍ରଡୁଲାଣ୍ଟ ହେଇଛି, ଯେଉଁଥିରେ କି ଆପଣ ଦେଖିପାରିବେ 138ଟି betting scam India government ban କରିଥିଲା ବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବେଟିଂ ସ୍କାମ୍ ଚାଇନାରୁ ଅପରେଟ୍ ହେଉଥିଲା ବୋଲି ତଥ୍ୟ କିଛି ମିଳିଛି। ଯଦି ଆମେ ଯିବା ମହାଦେବ ବେଟିଂ ସ୍କାମ୍ଠୁ ଆରମ୍ଭ କରି 1XL betting scam ପର୍ଯ୍ୟନ୍ତ ବା ଫେରିଟେଲ୍ଠୁ ଆରମ୍ଭ କରି ବେଟିଂ ଆପ୍ ପର୍ଯ୍ୟନ୍ତ, ସବୁ ଜାଗାରେ ପାଖାପାଖି 200ରୁ ଅଧିକ ବେଟିଂ ସ୍କାମ୍ ଦ୍ୱାରା ଲୋକମାନେ ଫ୍ରଡୁଲାଣ୍ଟର ଶିକାର ହେଉଛନ୍ତି। ଯଦି ଆଜି ଆପଣ ଦେଖିବେ, ବିଭିନ୍ନ ଅଫର୍ ମାଧ୍ୟମରେ ଲୋକମାନଙ୍କୁ ବେଟିଂ ସ୍କାମ୍ର ଶିକାର କରାଯାଉଛି। ହୋଲି ଅଫର୍ ନାଁରେ କିଭଳି ଜଣେ ବ୍ୟକ୍ତି ବେଟିଂ ସ୍କାମ୍ର ଶିକାର ହୋଇଛନ୍ତି, ଆଜି ଆସନ୍ତୁ ଦେଖିବା।
ଆରେ ହୋଲି ରେ, ଆରେ ହାପି ହୋଲି ରେ।
ଆରେ ପ୍ରଭାତ, ଶ୍ରୀକାନ୍ତ ତ କାହିଁ ଆସିଲାନି?
ଆସୁଥିବ ଏଇନା।
ଆସୁଥିବ, କେତେବେଳକୁ ଆସିବ? ଗାଣ୍ଡୁ ଭାଇ, ତମେ ଟିକେ ଯାଅ ଡାକି।
ନା ନା ନା, ତା ସ୍ତ୍ରୀ ଭଲ ନୁହେଁ, ସିଏ ନା ମତେ ଖେଙ୍କାରି କଥାବାର୍ତ୍ତା କରିବ। ପ୍ରଭାତ, ତୁ ଯା।
ମୁଁ ଯିବି?
ହଁ, ତୋର ଭଲ ସମ୍ପର୍କ ତାର।
ହଉ, ମତେ କହିଲଣି ଯେତେବେଳେ ମୁଁ ଯିବି। ଆଉ ତାହେଲେ ମୁଁ ଫଗୁ ନେଇକି ଭାଉଜ ଟିକେ
ହଁ, ନାଇଁ ନାଇଁ, ତୁ ଶୀଘ୍ର ଯା, ଶୀଘ୍ର ଯା, ଭଲ ଟିକେ ଲଗେଇକି ଆସିବୁ, ଯା।
ଭାଉଜ ଟିକେ ଲଗେଇକି ବି।
ହଁ।
ହାପି ହୋଲି ଭାଉଜ। Happy Holi, happy Holi.
ଭାଉଜ, ନମସ୍କାର।
ଆରେ ହେଲେ ଆସୁଛି। ହଁ, କଣ ହେଲା କି ରେ?
ଭାଉଜ, ଟିକେ ରଙ୍ଗ ଲଗେଇବାକୁ ଆସିଥିଲି।
ଆରେ ଟିକିଏ କାହିଁକି, ଭଲ କରି ଲଗଉନ, ଆଜି ପରା ହୋଲି।
ଲଗେଇଦେବି।
ଓହୋ, ଆଉ ଭାଇକି ଲଗେଇବନି କି?
ମୁଁ ଭାଇଙ୍କ ପାଖକୁ ଆସିଥିଲି।
ସେ କଥା କହୁନ, ତମେ ତ ଭାଇଙ୍କି ଲଗେଇବାକୁ ଆସିଥିଲ ରଙ୍ଗ, ଆଉ ମତେ କଣ ଲଗେଇବାକୁ ଆସିଛ ବୋଲି କହୁଛ?
ଏଇ ତ ଭାଉଜ, ତମେ ଓଲଟା ବୁଝିବ।
ଆଉ ବୁଝାଉନି, ମୁଁ ଯାଉଛି ଭାଇଙ୍କି ଡାକି ଦଉଛି।
ଆରେ ମୁଁ ତ ଯାଇଥାନ୍ତି, ତୁ କାଇଁ ଆସିଲୁ?
ତମେ ଆଗ ସେ ହୋଲି କରିସାରେ।
ଆରେ ରହ ରହ ଟିକେ।
ତମେ ଡେରି କଲ ବୋଲି ମୁଁ ଆସିଲି।
ହଁ, ଡେରି କଲ ବୋଲି।
ଶ୍ରୀକାନ୍ତ ଭାଇ, ଭାଉଜ ତ ଆଜି ଭଲ ମୁଡରେ ଅଛନ୍ତି।
ଆରେ ଆଜି ନୁହଁ, ସେ କାଲିଠୁ ଭଲ ମୁଡରେ ଅଛି।
କଣ ପାଇଁ ଶ୍ରୀକାନ୍ତ ଭାଇ?
ଆରେ ଶୁଣ।
ହଏ ଶୁଣୁଛ, ସେଠି କଣ ଗପୁଛ? ଏଠିକି ଆସିଲ।
ଏଇ ମୁଁ ଟିକେ ଆସୁଛି। ହଁ, କଣ ହେଲା?
ଏଠିକି ଆସିଲ। ତମକୁ ପୁରା ମନା କରିଥିଲି ସେ କଥା କାହାକୁ କିଛି କହିବନି ବୋଲି।
ପ୍ରଭାତ, ତୁ ଆଗରେ ଚାଲ, ମୁଁ ପଛରେ ଯାଉଛି।
ଆଉ ଶୀଘ୍ର ଆସିବ।
ଏଥିରେ ଲୁଚେଇବାର କଣ ଅଛି?
କାଇଁ କହିବ ନା, ମୋ ଭାଇ ମୋ ଫୋନରେ ସେଇ ଆପ୍ଟାକୁ ଡାଉନଲୋଡ କରିବା ପୂର୍ବରୁ କହିଥିଲା, ଅପା ଏକଥା କାହାକୁ କହିବୁନି ବୋଲି।
ହଉ ହେଲା, ମୁଁ କାହାକୁ କହିବିନି। ଆଉ ମୁଁ ଏଥର ଯାଉଛି।
ନାଇଁ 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 ନାଇଁ, ମତେ ଆଗ 50,000 ଟଙ୍କା ଦିଅ, ତାପରେ ଯାଇକି ଯିବ।
କାଲି ପରା 10,000 କହୁଥିଲ, ଆଜି କଣ 50,000 କହିଲନି?
କହିଲା ପରେ ଭାବିଲି 10,000 କାଇଁ ଲଗେଇବି, ଏକାଥରେ ତ 50,000 ଲଗେଇଦେଲେ ଗଲା ଆଉ।
ମତେ କାଇଁ ଡର ଲାଗୁଛି ମ।
ଆରେ ଡରୁଛୁ କଣ? ଦେଖିଲ ତ, କାଲି 10 ଟଙ୍କା ଲଗେଇକି 100 ଟଙ୍କା ପାଇଲି, ଆଉ 100 ଟଙ୍କା ଲଗେଇକି 1000 ଟଙ୍କା ପାଇଲି।
ହଁ ଯେ, ଅନଲାଇନରେ ଏଇ ଯୋଉ ଗେମ୍ ଖେଳୁଛ, ସେଥିରେ କିଛି ରିସ୍କ ନାହିଁ ତ?
ଆରେ ରିସ୍କ କଣ, ମୋ ଭାଇ କହିଲା ତୁ ବିନ୍ଦାସ ଖେଳେ, ଥରେ ଅଧେ କେତେବେଳେ କେମିତି ଯିବ ଆଉ ସେଥିରେ ବ୍ୟସ୍ତ ହବାର ନାହିଁ। ତମେ ଆଗ 50,000 ଆରେଞ୍ଜ କର।
ହଉ, ମୁଁ ଯାଉଛି ଗଦାଇ ସାଙ୍ଗରେ କଥାବାର୍ତ୍ତା କରେ।
ତାଙ୍କୁ କହିଦେବ ମୋ ଆକାଉଣ୍ଟରେ ପକେଇଦେବେ।
ସେ ତୁ ପଚାରିବ କେତେବେଳେ ଫେରିବ?
ଆରେ ପରା ଆଜି ହୋଲି ସ୍ପେଶାଲ ଅଫର ଅଛି, ଯୋଉ ଟଙ୍କାଟା 24 ଘଣ୍ଟାରେ ମିଳୁଥିଲା ସେଇ ଟଙ୍କାଟା 4 ଘଣ୍ଟାରେ ମିଳିଯିବ, ଆଉ ତାଙ୍କୁ ଆମେ ସନ୍ଧ୍ୟା ସୁଦ୍ଧା ଫେରେଇ ଦେବା।
ସେ ଯଦି ପଚାରିବ ପଇସା ନେଇ କ'ଣ କରିବୁ?
ଆରେ ତାଙ୍କୁ ମୋ କଥା କହିଦେବ, କହିଦେବ ଯେ ସିଏ କ'ଣ କରିବ ବୋଲି ମାଗିଛି।
ତାହେଲେ ଠିକ ଅଛି, ମୁଁ ଆସୁଛି।
ଏବେ ପଇସାଟା ପଳେଇ ଆସିବ।
ଯଦି ଆପଣଙ୍କୁ କିଏ ସ୍ୱଳ୍ପ ସମୟ ମଧ୍ୟରେ ହାଇ ଭ୍ୟାଲୁ ରିଟର୍ଣ୍ଣ ଦେବା ପାଇଁ କହୁଛି ବା କିଛି ଇନଭେଷ୍ଟମେଣ୍ଟ ପାଇଁ କହୁଛି, ସେ ଜାଗାରେ ପ୍ରଥମେ ଜାଣି ରଖନ୍ତୁ ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ କଷ୍ଟାର୍ଜିତ ଧନ ଇନଭେଷ୍ଟମେଣ୍ଟ କରୁଛନ୍ତି, ଜେନୁଇନ୍ ଜାଗାରେ କରୁଛନ୍ତି ନା ନାହିଁ, ଆଉ ଯେଉଁ କମ୍ପାନୀ ଆପଣଙ୍କୁ ରିଟର୍ଣ୍ଣ ଦେବା ପାଇଁ କହୁଛି ସେ କେତେ ଅଥେଣ୍ଟିକ୍ ଅଛି। ଯଦି ସେ କମ୍ପାନୀ ଅଥେଣ୍ଟିକ୍ ନାହିଁ, କୌଣସି ଅର୍ଗାନାଇଜେସନ୍ ବା ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ଦ୍ୱାରା ଆପ୍ରୁଭ୍ଡ ନାହିଁ, ଯେମିତିକି NBFC ହେଇଗଲା କି RBI ଦ୍ୱାରା ଆପ୍ରୁଭ୍ଡ ନାହିଁ କି ସେବି ଦ୍ୱାରା ଆପ୍ରୁଭ୍ଡ ନାହିଁ, ତ ସେ ଜାଗାରେ ଆପଣ କେବେ ବି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଦ୍ୱିତୀୟତଃ, ଏତେ ମାତ୍ରାରେ ରିଟର୍ଣ୍ଣ ଯେତେବେଳେ ସେ ସ୍ୱଳ୍ପ ସମୟ ମଧ୍ୟ ଦେଉଛି, ସିଏ କିଭଳି ଭାବରେ ଆ ଉପରେ ପ୍ରଫିଟ୍ କମାଉଛି ସେଇଟା ମଧ୍ୟ ଜାଣି ରଖିବା ଉଚିତ। ଅଦରୱାଇଜ୍ ବହୁତ ସାରା ଫ୍ରଡ୍ କମ୍ପାନୀ, ବହୁତ ସାରା ଫେକ୍ ୱେବସାଇଟ୍ସ ଅଛି, ଯାହାଦ୍ୱାରା କି ଆପଣ ଡେଫିନେଟଲି ଦିନେ ଦିନେ ଫ୍ରଡ୍ର ଶିକାର ହେବେ।
ସମୟକ୍ରମେ ଷ୍ଟାର୍ଟ ହୋଇଯାଇଛି ସତ ମିଛର ଲୁଚକାଳି ଖେଳ। କିନ୍ତୁ ସିଚୁଏସନକୁ ନେଇ ଫୁଲ୍ କନଫିଡେଣ୍ଟ ମହିଳା ଜଣକ। ମନ ଭିତରେ କିଛି ଗୋଟିଏ କରି ଦେଖାଇବାର ଉତ୍ସାହ। ଆପ୍ ଡାଉନଲୋଡ୍ କରି ଅନଲାଇନ୍ ଗେମ୍ରେ କିଛି ସକ୍ସେସ୍ ପାଇବା ପରେ ସେ ଏବେ ଡିଫରେଣ୍ଟ ଟାର୍ଗେଟରେ। ଏମିତି ମାଇଣ୍ଡସେଟ୍କୁ ନେଇ ଭିନ୍ନ ଏକ ଟ୍ରାକ୍ରେ ଚାଲିଛନ୍ତି ମହିଳା ଜଣକ।
ଆରେ ପିଲେ, happy Holi, happy Holi, happy Holi, happy Holi. ଆରେ ଶ୍ରୀକାନ୍ତ, ଇଏ ଶୁଣିଲୁ?
ଚାଲ।
ଶ୍ରୀକାନ୍ତ, ତୁ ଯୋଉ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେଇଥିଲୁ, ମୁଁ ସେଥିରେ ହେଲେ 50,000 ଟଙ୍କା ପଠେଇ ଦଉଛି।
ହଁ, ଠିକ ଅଛି।
କିନ୍ତୁ ସନ୍ଧ୍ୟା ସୁଦ୍ଧା ଫେରେଇବୁ।
ସନ୍ଧ୍ୟା ସୁଦ୍ଧା ତା ପୂର୍ବରୁ ମୁଁ ଫେରେଇ ଦେବି, ବ୍ୟସ୍ତ କାଇଁ ହଉଛ?
ଆଚ୍ଛା, ତୋର ଏଇ ନମ୍ବରଟା?
ହଁ, ଏଇ ନମ୍ବରଟା ପରା।
ହେଇଠି ଗଲା।
ହଁ, ଓକେ।
କିନ୍ତୁ ସନ୍ଧ୍ୟା ଭିତରେ ଫେରେଇବୁ।
ସନ୍ଧ୍ୟା ପୂର୍ବରୁ ମୁଁ ଫେରେଇ ଦେବି, ବ୍ୟସ୍ତ କାଇଁ ହଉଛ?
ହ୍ୟାଲୋ।
ଆରେ, ତମ ଆକାଉଣ୍ଟକୁ ଗଲା କି ନାହିଁ ଦେଖିଲ?
ହଁ, ଦେଖୁଛି ଦେଖୁଛି। ହଁ, ଆସିଗଲା ଆସିଗଲା। ତମେ ଏବେ ଟିକେ ରଖ, ମୁଁ ଟିକେ ସେପଟେ କଥା ହଉଛି।
ଆଚ୍ଛା, ହଁ, ହଉ। ପ୍ରଭାତ।
ମିତା ମ୍ୟାଡ଼ାମ, କୁହନ୍ତୁ।
ମୁଁ ପଇସା ଆରେଞ୍ଜ କରିଦେଲି।
ଗୁଡ୍। ଦିନରେ ତ ଯାହା ରଙ୍ଗ ଲାଗିଥିବ ଲାଗିଥିବ, ରାତିଟା ବି ରଙ୍ଗୀନ ହେଇଯିବ।
ଆଚ୍ଛା, ମୋ ଆକାଉଣ୍ଟକୁ କେତେବେଳେ ପଇସା ଆସିବ?
ଏମିତିରେ ଆମେ 4 ଘଣ୍ଟା ଟାଇମ୍ କହୁଛୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ିଯିବ। ଏଇଟା କେବଳ ହୋଲି ପାଇଁ, ହୋଲି ସ୍ପେଶାଲ ଅଫର।
ଓକେ, ଠିକ ଅଛି। ଏବେ ପଇସା ଆସିବ।
ଅଜଣା ଲୋକର କଥାକୁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଆଉ ଘଟଣାକୁ ଠିକ୍ ଭାବରେ ତର୍ଜମା ନ କରି ହଠାତ୍ ନିଷ୍ପତ୍ତି ନେବା, ସବୁ ଯେମିତି ଫଟାଫଟ ଚାଲୁଥିଲା ସେ ମହିଳାଙ୍କ ମାଇଣ୍ଡରେ।
ସମସ୍ତେ କହୁଛନ୍ତି ଆଜି ହୋଲି ଭୋଜିରେ ତମେ ଦବ।
ଆରେ, ମୁଁ ଦେବି?
ଆଉ କଣ, ଭାଉଜର ତମର ଭିତିରେ ଗୋଟେ କଣ ଚାଲିଛି ତ, ସେଇ ଖୁସିରେ ଆଜି ଭୋଜିଟା ଦବ।
ବୁଝିଲୁ, ଏଇ ମୁଁ ଭାଉଜକୁ ନ ପଚାରିଲେ କିଛି କରିପାରିବିନି ତାକୁ।
ତୁ ଗୋଟେ ମାଇପ ଭୁଲ କରେଟା।
ମୁଁ ନ ପଚାରିଲେ କରିବିନି, ମୁଁ ଆଗ ପଚାରି ତାପରେ ଯୋଉ କଥା।
ହଁ, କଣ ହେଲା?
ଆରେ, ଏ ପିଲାମାନେ କହୁଛନ୍ତି ଆଜି ଭୋଜି ଖାଇବେ।
ହଁ, କହୁନ।
ମତେ ଭୋଜି ଦେବାକୁ ପଡିବ?
କହିଦିଅ, ଭୋଜି ଆଜି ଭାଉଜ ତରଫରୁ।
ଆରେ, ମୁଁ ଭାଙ୍ଗ ଖାଇଛି ବୋଲି ଏମିତି ଶୁଣାଉଛି? ନାଇଁ, ଏ ସତରେ କହୁଛି ବା।
ପୁରା 50,000 ଅନଲାଇନ ଗେମ୍ରେ ଲଗେଇଛି, 4 ଘଣ୍ଟାରେ 5 ଲକ୍ଷ ଟଙ୍କା ମିଳିବ। ଯାଉ ଭୋଜିରେ 10,000।
ହଉ, ଠିକ ଅଛି, ଠିକ ଅଛି। ଏଇ ଭାଉଜ ହଁ କହିଦେଲା।
ଶ୍ରୀକାନ୍ତ ଭାଉଜ କି, ଶ୍ରୀକାନ୍ତ ଭାଉଜ କି।
ଏ ଶୁଣ ଶୁଣ, ମଟନ କର, ଉଷୁନା ଭାତଟେ କର, ବୁଝିଲ? ବାକିରେ ସଉଦା ନେଇ ଆସ, ସନ୍ଧ୍ୟାବେଳକୁ ପେମେଣ୍ଟ ହବ।
ଆଜି ତାହେଲେ ଉଷୁନା ଭାତକୁ ମଟନ ଖାଲି ରଙ୍ଗଟି ଦେବା। ଏ ରେଡି ରେ, ଚାଲ, ଉଷୁନା ଭାତକୁ ମଟନ।
ବେଳେବେଳେ କିଛି ସିଚୁଏସନକୁ ନେଇ ଓଭର କନଫିଡେଣ୍ଟ ହୋଇଯାଏ ଏ ମଣିଷ। ଏମିତିରେ ସେ ନିଜ ମନ ମୁତାବକ ସବୁ କାମ ହୋଇଯିବ ବୋଲି ଆଶା ରଖେ। ତେବେ ଆଗକୁ ସେମିତି କିଛି ହୁଏ ନା ଘଟେ ଅନ୍ୟ କିଛି, ଚାଲନ୍ତୁ ଦେଖିବା।
ନିଅ, ମଟନ ଆଣିଛି ତମ ପାଇଁ, ଟପ୍ ଖାସି ମାଂସ। ତମେ ଝୋଳଟା କ'ଣ ହେଇଛି ଆଗ ଦେଖ, ନିଅ। ଏ ହାଣ୍ଡିଟା ଭଳିଆ ମୁହଁ କାହିଁ କରୁଛ? କ'ଣ ହେଇଛି?
ମୋ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିଲାନି। ସେ ଲୋକଟାକୁ ଫୋନ କଲେ ସେ ଫୋନ ବି ଉଠଉନି।
ଏଠି ଏ ମଟନଟା ଧରଲ, ମୋତେ ଫୋନଟା ଦିଅ, ମୁଁ ଲଗାଉଛି।
ନମସ୍କାର ମିତା ମ୍ୟାଡ଼ାମ, ଆଗରୁ ଦେଖିଲି ଆପଣଙ୍କର 3ଟା ମିସ୍ କଲ୍ ଅଛି, ରଙ୍ଗ ଖେଳୁଥିଲି ତ ଉଠେଇ ପାରିଲିନି।
ନାଇଁ, ମୁଁ ମିତା ମ୍ୟାଡ଼ାମ ନୁହଁ, ତାଙ୍କ ହଜବେଣ୍ଡ କହୁଛି।
ସାର୍ ନମସ୍କାର, ହାପି ହୋଲି।
ହାପି ହୋଲି। ଆଚ୍ଛା, ସେ ଯେଉଁ ଅନଲାଇନ୍ ଗେମ୍ରେ 50,000 ଟଙ୍କା ଲଗେଇଥିଲା, କାହିଁ ତା ଆକାଉଣ୍ଟକୁ ପଇସା ଆସିଲେନି ତ?
ଦେଖନ୍ତୁ, ଅନଲାଇନ୍ ଗେମ୍ ପୁରା କମ୍ପ୍ୟୁଟରାଇଜଡ, ସେଥିରେ କ'ଣ କାହାର ହାତ ଅଛି?
ମାନେ ବୁଝିପାରିଲିନି।
ଏ ଗେମ୍ରେ ସବୁବେଳେ ସମସ୍ତେ ଜିତନ୍ତିନି, ବେଳେବେଳେ ହାରର ବି ସାମ୍ନା କରିବାକୁ ପଡ଼ିଥାଏ।
ତାମାନେ ଆମର ସବୁ ଟଙ୍କା ଚାଲିଗଲା?
ଆଉ କିଛି ଲଗାନ୍ତୁ, ଭଲ ରିଟର୍ନ ଆସିପାରେ।
ତମେ ଏଠି ଗୋଟେ ପଇସା ମେସିନ୍ ବସେଇଛ ନାହିଁ?
ହୋଲିଟା ବୋଲି ମୁଁ କିଛି କହୁନି, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଆମକୁ ଆମ ଟଙ୍କା ଫେରାଅ, ସିଧା କଥା।
ହେଁ, ଆଜି ହୋଲିରେ ଭାଙ୍ଗ ଟିକେ ଅଧିକା ହେଇଯାଇଛି ବୋଧେ। କାହିଁ ବଜ୍ର ବଜ୍ର ହଉଛ, ରଖ ଫୋନ୍।
ଶ୍ରୀକାନ୍ତ,
ଧର। ଗଦାହି,
ପଇସା ଫେରେଇଲିନି ତ?
ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି ଭାଇ।
ତୋ ଅସୁବିଧା କଥା ମୁଁ କାହିଁ ଶୁଣିବି?
ଶ୍ରୀକାନ୍ତ ଭାଇ, ଘରୁ ପଇସା ଆଣିବ କହିକି ଇଆଡ଼େ ଆମେ କେତେବେଳେ ସାଡ଼େ ଅପେକ୍ଷା କଲୁଣୁ।
ଏ ଭାଇ, ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି, ମୋତେ ଅଧଘଣ୍ଟା ଖଣ୍ଡେ ସମୟ ଦିଅ, ମୁଁ ତମ ପାଖରେ ଯାଇ ପହଞ୍ଚିବି।
ତୋ ଅସୁବିଧା କ'ଣ ଗ୍ରୋସରୀ ବାଲା ବୁଝିବେ ନା ମଟନ ବାଲା ବୁଝିବେ?
ମଟନ ଖାଇକି ପେଟରେ ହଜମ ହେଇଗଲାଣି, ଏବେ କହୁଛ ଆଉ ଅଧଘଣ୍ଟା ପରେ ଦେବି।
ବହକାଲିଆ ଲୋକ ଯାହା ଜଣା ପଡୁଛି।
ହଇରାଣ କରାଟା ଜାଣିଛ ତମେ, ଏକ ଅଯଥାରେ
ସମୟ ଦିଅ।
ଅତି ବାଜେ ଲୋକ।
କ'ଣ କରିବା କହିଲ, ମୋ ମୁଣ୍ଡ କିଛି କାମ କରୁନି।
ଆଉ କିଛି ବାଟ ନାହିଁ। ଏ ଚେନ୍ଟା ନିଅ, ବନ୍ଧା ପକେଇ ସମସ୍ତଙ୍କ ପଇସା ସୁଝିଦେବ, ନିଅ।
ଯଦି ଆପଣ ଜାଣିବାକୁ ପାଇଲେ ଆପଣ ବେଟିଂ ସ୍କାମ୍ର ଶିକାର ହେଇଛନ୍ତି, ଆପଣ କୌଣସି ଆପ୍ଲିକେସନ୍ ଡାଟା ଡିଟେଲ୍ସ ଡିଲିଟ୍ ନ କରି ପ୍ରଥମେ ପୋଲିସର ଦ୍ୱାରସ୍ଥ ହୁଅନ୍ତୁ। ପୋଲିସକୁ ଏ ବିଷୟରେ ପୁରା ଡିଟେଲ୍ସଲି ଜଣାନ୍ତୁ। ଯେଉଁ ଆକାଉଣ୍ଟରେ ଆପଣ ପଇସା ଡିପୋଜିଟ୍ କରିଥିଲେ, ଯେଉଁ ନେମ୍ରେ ଡିପୋଜିଟ୍ କରିଥିଲେ, ତାର କିଛି ସ୍କ୍ରିନସଟ୍ ଯଦି ଅଛି ପୋଲିସକୁ ଅବଗତ କରାନ୍ତୁ ସେ ମ୍ୟାଟରରେ। ତାହେଲେ ଆପଣ ଏସବୁ କାମରୁ କିଛିଟା ଆମାଉଣ୍ଟ ଫେରି ପାଇବାର ଚାନ୍ସେସ୍ ରହିବ। ଅଦରୱାଇଜ୍ ଆପଣ କମ୍ପ୍ଲିଟଲି ସାଇବର ଫ୍ରଡ଼ର ଶିକାର ହେବେ।
ସରଳ ବିଶ୍ୱାସରେ ଗରଳ ପିଇଲା ଭଳି ଅବସ୍ଥା। ଭଲ ସମୟର ସ୍ୱପ୍ନ ଦେଖିଥିବା ଆମ କାହାଣୀର ଚରିତ୍ର ଏବେ ଖରାପ ସମୟ ଭିତରେ ଗତି କରୁଛନ୍ତି। ତେବେ ଏପରି ସ୍ଥିତିରେ ପୁଣି କ'ଣ ଘଟିଲା ଆଗକୁ?
ହ୍ୟାଲୋ।
ଖେଳଟା ବଢ଼ିଆ ଜମୁଥିଲା ବେଳେ ଖେଳଟାକୁ ବନ୍ଦ କରିଦେଲେ ଯେ ମ୍ୟାଡ଼ାମ।
ମୁଁ ଆଉ ସେ ଖେଳରେ ପଶିବାକୁ ଚାହୁଁନି।
ଅଲଗା ଖେଳ ବି ଅଛି ମ୍ୟାଡ଼ାମ, ଆପଣ ଚାହିଁଲେ ଖେଳିପାରିବେ, 10 ଗୁଣା ପ୍ରଫିଟ୍।
ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ମୋର ଆଉ କିଛି ଦରକାର ନାହିଁ।
ଆଚ୍ଛା ମ୍ୟାଡ଼ାମ, ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ପଠେଇଲି, ଦେଖିଲେ ଟିକେ କେମିତି ଲାଗୁଛି।
ଇଏ କି ବାଜେ ଫଟୋ?
ଆକ୍ଚୁଆଲି ମ୍ୟାଡ଼ାମ, ୟାଠୁ ବି କଦର୍ଯ୍ୟ ଫଟୋ ଆପଣଙ୍କର ଆମ ପାଖରେ ଅଛି। ଭାଇରାଲ ହେବାକୁ ମାତ୍ର କିଛି ସେକେଣ୍ଡ ଲାଗିବ। ହଁ, 50,000 ଟଙ୍କା ଯଦି ଦେବେ ଫଟୋ ଡିଲିଟ୍ ବି ହେଇପାରିବ।
ଗୋଟେ ନୂଆ ପଇସା ମୁଁ ଦେବିନି, ତମର ଯାହା ଇଚ୍ଛା ତାହା କର। ନନସେନ୍ସ। ଏ ଶୁଣିଛ, ଶୁଣୁଛ, ଶୁଣୁଛ କି?
ଆରେ କ'ଣ ହେଲା?
ସେ ଫ୍ରଡ୍ ମୋ ଫଟୋକୁ ଏଡିଟ୍ କରି ଭାଇରାଲ କରିବ ବୋଲି କହୁଛି।
ଦେଖି, ଆରେ ଆରେ, ଏଡ଼େ ବଦମାସ ଗୁଡ଼ା। ତମେ ମୋଟେ ବ୍ୟସ୍ତ ହୁଅନି। ମୁଁ ଯେତିକି ଜାଣିଛି, ସେମାନେ ଏମିତି କିଛି ଅସୁବିଧା କରିପାରିବେନି। ତମ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଆଉ ବିଶ୍ୱାସ ଅଛି। ଆଦୌ ବ୍ୟସ୍ତ ହୁଅନି।
ତମେ ଆଗ ଯାଅ, ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କର।
ଠିକ୍ ଅଛି, ମୁଁ କାଲି ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି।
ଯଦି ଆପଣ କୌଣସି ବ୍ୟକ୍ତି ଫଟୋ ବା ଭିଡ଼ିଓ ଭାଇରାଲ କରିବା ପାଇଁ ଧମକ ଦେଉଛି ଆଉ କିଛି ପଇସା ଡିମାଣ୍ଡ କରୁଛି, କେବେ ବି ଆପଣ ତାକୁ ପେ କରନ୍ତୁ ନାହିଁ। ଯଦି ଆପଣ ପେ କରିବେ, ତାର ଡିମାଣ୍ଡ ଆଗକୁ ମଧ୍ୟ ବଢ଼ିଯିବ। ଆଉ ତା ସହିତ ସିଏ ଆପଣଙ୍କ ଡରକୁ ହିଁ ୟୁଟିଲାଇଜ୍ କରୁଛି। ଆମର IT act 67A କୁହେ, ଯଦି କୌଣସି ଏଭିଡେନ୍ସ ନଥିବା ବା କିଛି ଅନସିନ୍ ଭିଡ଼ିଓଜ୍ ବା ଫଟୋଜ୍ ଜଣେ କିଏ ସେୟାର କରୁଛି, ସେ ଜାଗାରେ ତାକୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଲକ୍ଷେ ଟଙ୍କାର ଜୋରିମାନା ରହିଛି। ଯଦି ଆପଣ ଏସବୁ ଜିନିଷରେ କିଏ ଧମକ ଦେଉଛି, ଆପଣ ତୁରନ୍ତ ପୋଲିସର ସହାୟତା ନିଅନ୍ତୁ ଆଉ ତାର ଫୋନ୍ ନମ୍ବର ସହିତ ଡିଟେଲ୍ ପୋଲିସକୁ ପ୍ରଦାନ କରନ୍ତୁ। ପୋଲିସ ଡେଫିନେଟଲି ତାପରେ ଆକ୍ସନ୍ସ ନେବ।
ସହଜ ଓ ସରଳ ଉପାୟରେ ଅଧିକ ରୋଜଗାର କରି କ୍ରେଡିଟ୍ ନେବାର ମେଣ୍ଟାଲିଟି ଭିତରେ ଫସିଯାଇଛନ୍ତି ପତିପତ୍ନୀ। ସାଇବର ଠକାମିର ଶିକାର ହୋଇଛନ୍ତି ସେମାନେ। ଏମିତି ଅସମୟରେ ଉଭୟ ହତାଶ।
ଭାଇ, ନିଅ 50,000 ଟଙ୍କା। ପ୍ରଭାତ, ଭୋଜି ପାଇଁ ଯେଉଁ 10,000 ଟଙ୍କା ଦେଇଥିଲ ତାକୁ।
ପଇସା ବୁଡ଼ିଗଲା ବୋଲି କହୁଥିଲୁ ପରା, ଏ ପଇସା ଆଣିଲୁ କୋଉଠୁ?
ସ୍ତ୍ରୀର ହାରଟା ବନ୍ଧା ପକେଇଦେଲି।
ଧନ୍ୟ କହିବରେ ତତେ।
ଥାନାକୁ ଯାଇଥିଲ?
ହଁ, ଆଜି ଦିନରେ ମୁଁ ଥାନାକୁ ଯାଇଥିଲି, ଏଫଆଇଆର୍ ବି ଦେଇକି ଆସିଛି। ସେମାନେ ମୋତେ ଦୋଷ ଦେଲେ ଆଉ କହିଲେ, ନ ଜାଣି ନ ଶୁଣି ଏମିତି ଆପ୍ ଡାଉନଲୋଡ଼୍ କରିବାକୁ ତୁମକୁ କିଏ କହିଲା?
ସର୍ଟକଟ୍ ବାଟରେ ପଇସା ପାଇବାକୁ ଚାହିଁଲେ ଏଇଆ ହିଁ ହୁଏ।
ସେମାନେ ଲୋଭ ଦେଖେଇ ଆମକୁ ଲୁଟି ନେଲେ। ହୋଲି ଭଳିଆ ଦିନଟା ଆଜି ଖରାପ ହେଇଗଲା।
ଏଇ ରଙ୍ଗ ସିନା ଆମକୁ ବେରଙ୍ଗ କରିଦେଲା, ହେଲେ ପୁଣି ଆମେ ନୂଆ ରଙ୍ଗରେ ରଙ୍ଗେଇ ହେବା।
ଆଜି ଭଳି ହୋଲି ଦିନଟା କାହା ଜୀବନରେ ନ ଆସୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ବେଟିଂ ଆପ୍ କ'ଣ? ବେସିକାଲି ବେଟିଂ ଆପ୍ ଦୁଇଟା କ୍ୟାଟେଗୋରୀରେ ସାଇବର ଫ୍ରଡ୍ ମାନେ କରିଥାନ୍ତି। ପ୍ରଥମ ଗୋଟେ ଓରିଜିନାଲ ସାଇଟ୍କୁ ଫେକ୍ ବନେଇକି ସେଥିରେ ଡୁପ୍ଲିକେଟ୍ ଇନଫର୍ମେସନ୍ ଆଡ଼୍ କରିକି ଲୋକମାନଙ୍କୁ ଠକିଥାନ୍ତି। ଦ୍ୱିତୀୟତଃ ସେମାନେ ଡିଫରେଣ୍ଟ ସାଇଟ୍ ବନେଇଥାନ୍ତି, ଯେଉଁଥିରେ ଲୋକମାନଙ୍କୁ ଟାର୍ଗେଟ୍ କରି ସେଇଠି ଲ୍ୟାଣ୍ଡ କରାନ୍ତି ଆଉ ଲ୍ୟାଣ୍ଡ କଲା ପରେ ବିଭିନ୍ନ ଅଫର୍ସ ଦେଇ ତାଙ୍କୁ ଠକିଥାନ୍ତି। ଯେଉଁ ବିଭିନ୍ନ ଅଫର୍ ସେମାନେ ପ୍ରଦାନ କରନ୍ତି, ସ୍ୱଳ୍ପ ସମୟ ମଧ୍ୟରେ ପଇସା ଡବଲ ହେବାର ବା ସ୍ୱଳ୍ପ ସମୟ ମଧ୍ୟରେ ଅଧିକା ପ୍ରଫିଟ୍ର ଲୋଭ ଦେଖାଇ ଲୋକମାନଙ୍କୁ ଠକିଥାନ୍ତି। ଆଉ ତା ଦ୍ୱାରା ଲୋକମାନେ ଯେତେବେଳେ ଆଦତ ପଡ଼ିଯାଏ ବା ଲୋକମାନେ ଅଧିକାରୁ ଅଧିକା ଇନଭେଷ୍ଟ କରିବାକୁ ଲାଗନ୍ତି, ସର୍ଟନ୍ ମୋମେଣ୍ଟରେ ସେ ଆପ୍ଲିକେସନ୍, ସେ ଆକାଉଣ୍ଟ ମଧ୍ୟ କ୍ଲୋଜ୍ କରିନିଅନ୍ତି ଆଉ ପ୍ରଫିଟ୍ ନେଇକି ବାହାରି ଯାଆନ୍ତି। ସେ ଜାଗାରେ ତାଙ୍କୁ ଟ୍ରାପ୍ କରିବା ବହୁତ ଡିଫିକଲ୍ଟ ହେଇଥାଏ, କାରଣ ଆଇପିସ୍ ମିଳିବା ବହୁତ ଡିଫିକଲ୍ଟ ହେଇଥାଏ, ତାଙ୍କୁ ଟ୍ରେସ୍ ଆଉଟ୍ କରିବା ମଧ୍ୟ ଡିଫିକଲ୍ଟ ହେଇଥାଏ। ବଟ୍ ଏଣ୍ଡ ଯେଉଁମାନେ ଏଣ୍ଡରେ ଥାନ୍ତି, ଯେଉଁ ଏଣ୍ଡ ୟୁଜର୍ ମାନେ କଲେକ୍ସନ୍ ଯେଉଁମାନେ କରିଥାନ୍ତି, ସେମାନେ ଟ୍ରାପ୍ର ଶିକାର ହୁଅନ୍ତି। ବିଗତ ଦିନରେ ବହୁତ ଆପ୍ଲିକେସନ୍ ମାଧ୍ୟମରେ ବହୁତ ଲୋକ ଆରେଷ୍ଟ ମଧ୍ୟ ହୋଇଛନ୍ତି। ଆଉ ମ୍ୟାକ୍ସିମମ୍ ଆପ୍ ବେସିକାଲି ଆମେ ଦେଖିବାକୁ ପାଉଛୁ ଚାଇନାରୁ ହିଁ ଅପରେଟ୍ ହେଇଥାଏ। ଆଉ ଆ ପାଇଁ ଇଣ୍ଡିଆନ୍ ଗ୍ୟାମ୍ବଲିଂ ଆକ୍ଟ ମଧ୍ୟ ଅଛି, ତା ସହିତ ଆଇପିସି ଆକ୍ଟ ମଧ୍ୟ ଆ ଉପରେ ଲାଗିପାରିବ। ସେଥିପାଇଁ ଏସବୁ ଜିନିଷରେ କେବେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନିଜକୁ ସେଫ୍ ରଖନ୍ତୁ ଆଉ ସାଇବର ଫ୍ରଡ଼ରୁ ବଞ୍ଚନ୍ତୁ।
ଦେଖିଲେ କେମିତି ଠକିଗଲେ ସେ ମହିଳା ଜଣକ। ଆପ୍ ଡାଉନଲୋଡ୍ କରି ଅନ୍ୟ ଜଣଙ୍କର କଥାକୁ ଅଚାନକ ବିଶ୍ୱାସ କରିବା ସହ ନିଷ୍ପତ୍ତି ନେବା ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଏଭଳି ସ୍ଥିତିରେ ସେ ଏକ ଗୋଲକଧନ୍ଦାରେ ଫସିଗଲେ। ତେବେ ଏଭଳି ଏକ ସମସ୍ୟାକୁ ପ୍ରତିହତ କରିବାକୁ ହେଲେ ଆଖି କାନ ଖୋଲା ରଖି ସଠିକ୍ ବାଟରେ ଚାଲିଲେ ହୁଏତ ଆଗକୁ ଏଭଳି ଘଟଣାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।